Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ସ୍ପେଶାଲ୍ ଅପଡ଼େଟ୍ ଦେବାକୁ ଯାଉଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ କମ୍ବାଇଣ୍ଡ ଯେଉଁ ଆମର ହେଲା ଅଡ଼ିଟର ଆସିଥିଲା, ତ ତା'ର ଯେଉଁ this is skill test ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ଅଲରେଡ଼ି ସମସ୍ତେ ଦେଖିଛନ୍ତି, ରେଜଲ୍ଟ ବିଷୟରେ ଅପଡ଼େଟ୍ ସମସ୍ତେ ଜାଣିଛନ୍ତି, ତ ସେଇଟା ମୁଁ କିଛି ଏକ୍ସଟ୍ରା କିଛି କହିବିନି। ବଟ୍ ଡକୁମେଣ୍ଟ ଭେରିଫିକେସନ୍ ହେଉ କିମ୍ବା ଯଦି ଆମର ହେଲା ଯେଉଁ ସ୍କିଲ୍ ଟେଷ୍ଟ ବିଷୟରେ one by one details discussion କରିବା, ଓକେ। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଓକେ। ତା ସହିତ ସମସ୍ତେ ଜାଣିଛନ୍ତି ତ Unacademy is the India's largest educational platform, okay. ତ ଅନଏକାଡେମୀ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତା ସହିତ ମୋର କ୍ଲାସ୍ ମଧ୍ୟ ଚାଲିଛି। ତ ଦେଖିନିଅନ୍ତୁ ପିଲାମାନେ, କ'ଣ ରହିଛି ଆମର ଯେଉଁ କ୍ଲାସ୍ଟି ଦେଖ। ତ ଆମର ଯେଉଁ ମିଶନ OPSC ASO ପାଇଁ ଯେଉଁ ଆମର ସ୍ପେଶିଆଲ୍ ଯେଉଁ ଆମର ହେଲା basic math from zero to hero ଯେଉଁ ସିରିଜ୍ ଯେଉଁ ଚାଲିଛି, this is ଆମର ହେଲା ଡେ ୱାନ୍ ଯେଉଁ ଚାଲିବ। This is OPSC specially. ଏଇଟା ଯେଉଁ 25 ତାରିଖ 6ଟା AM, okay, ସକାଳ 6ଟାରେ ହେବ ଏ ଯେଉଁ କ୍ଲାସ୍ଟି ହେଲା। ତ 6ଟାରୁ 7ଟା ଏଏମ୍ରେ ଯେଉଁ ଏଇ କ୍ଲାସ୍ ରହିବ, ତ ଏଇ କ୍ଲାସ୍ରେ ବେନିଫିଟ୍ କ'ଣ ମିଳିବ, ଓକେ। ତ ଏଇ କ୍ଲାସ୍କୁ କେମିତି ଆପଣମାନେ ଜଏନ୍ କରିବେ, ଓକେ। ତା ସହିତ ଯେଉଁ ଏଇ କ୍ଲାସ୍ ଜଏନ୍ କରିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ପାଇପାରିବେ, କ'ଣ ରହିବ ନା, ଏଇଟା ହେଉଛି ପୁରା ଫଣ୍ଡାମେଣ୍ଟାଲ୍ କ୍ଲାସେସ୍ ରହିବ, ଓକେ। ପୁରା ଫ୍ରମ୍ ବେସିକ୍ ହେଲା ଜିରୋ ଟୁ ପୁରା ଟପ୍ ଲେଭେଲ୍ ଯାଏଁ ୟାର ଯେଉଁ ଚାଲିବ। ତା ସହିତ ଏଇ ଯେଉଁ କ୍ଲାସ୍ରେ କ'ଣ ବେନିଫିଟ୍ ଆଉ ଗୋଟେ ଏକ୍ସଟ୍ରା ପାଇବେ ନା, ଯେଉଁମାନେ ବି ପୁରା କିଛି ବେସିକ୍ ଯେଉଁ ଜାଣିନାହାନ୍ତି, ସିମ୍ପ୍ଲିଫିକେସନ୍ ହେଉ କିମ୍ବା ବହୁତ ଗୁଡ଼ିଏ ଆମର ହେଲା ଜିନିଷ ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି, ତା ସହିତ ମାନେ ଲାଜ ବି କରୁଛନ୍ତି, ଜଣାଉନାହାନ୍ତି, ଓକେ। ତ ପୁରା ଜିରୋ ଲେଭେଲରୁ ଏଇଟା ଯେଉଁ କ୍ଲାସ୍ଟି ଷ୍ଟାର୍ଟ ହେବ। ତ ତେଣୁକରି ନିହାତି ଏଇ ଯେଉଁ କ୍ଲାସ୍କୁ ଅନଲକ୍ କରିକି କ୍ଲାସ୍ ଚେକ୍ କରନ୍ତୁ। ତ ଏଇ କ୍ଲାସ୍କୁ କେମିତି ଅନଲକ୍ କରିକି ଦେଖିପାରିବ, ଚାଲ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଦେଖିନିଅନ୍ତୁ, ଅନଏକାଡେମୀର ଆମର ଯେଉଁ ସ୍ପେଶାଲ୍ ଯେଉଁ ରହିଛି ଅନଏକାଡେମୀ ତରଫରୁ, ଓକେ। ତ ଆପଣମାନେ ଯଦି ଏଇ କୋଡ଼୍ ୟୁଜ୍ କରନ୍ତି, ଏନ୍ସାର୍ କୁମାର ୟୁଜ୍ କରିବେ, ତାହେଲେ ତୁମର ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ହେଇଯିବ। ତା ସହିତ ଯେଉଁ ମୋର ଯେଉଁ ଫ୍ରି କ୍ଲାସେସ୍ ଯେଉଁ ଚାଲିଛି, ସ୍ପେଶାଲ୍ କ୍ଲାସେସ୍, ତ ଏଇ କୋଡ଼୍ ଆପଣ ୟୁଜ୍ କରିକି ଅନଲକ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ କ୍ଲାସ୍ ଦେଖିପାରିବେ ନାହିଁ, ଓକେ। ତ ଏଇ କୋଡ଼୍ ୟୁଜ୍ କରୁଛନ୍ତି ଯଦି ଆପଣ ଯେକୌଣସି ବି ସବସ୍କ୍ରିପସନ୍ ନିଅନ୍ତୁ, ଏ କୋଡ଼୍ ୟୁଜ୍ କଲା ମାତ୍ରକେ ଏହାର ଯେଉଁ 10% ଡିସକାଉଣ୍ଟ ହେଇଯିବ, ଓକେ। ତ ସବୁ ସେଭିଂ ପାଇପାରିବେ, ଓକେ। ତା ସହିତ ଆଉ ଗୋଟେ ଜିନିଷ କ'ଣ ରହିଛି, ତ ଦେଖିନିଅନ୍ତୁ, ଓକେ। ତ ଆମର ଯେଉଁ ଅନଏକାଡେମୀ ତରଫରୁ ସ୍ପେଶିଆଲି କ'ଣ ଚାଲିଛି ନା, ଟେଷ୍ଟ ସିରିଜ୍ ଚାଲିଛି, ସ୍ପେଶିଆଲି ASO ପାଇଁ ହେଉ କିମ୍ବା ଆମର ଯେଉଁ OAS ପାଇଁ ହେଉ, OCSର ଆମ CSAT paper ହେଉ, GS paper ହେଉ, ଓକେ। ତ ସବୁ ପାଇଁ ଆମର ଯେଉଁ ମକ୍ ଟେଷ୍ଟ ଯାକ ଚାଲିଛି, ଇଂଲିଶ ଗ୍ରାମାରଠୁ ଆରମ୍ଭ କରି ସବୁ ମକ୍ ଟେଷ୍ଟ ଚାଲିଛି। ଯଦି ମନେକର ସପୋଜ୍ ଆପଣ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏନ୍ସାର୍ କୁମାର ଏଇ କୋଡ଼୍ ୟୁଜ୍ କଲା ପରେ ଆରାମରେ ମକ୍ ଟେଷ୍ଟ ଫ୍ରିରେ ଅନଲକ୍ କରିପାରିବେ, ଓକେ। ତ ତେଣୁକରି ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ବେନିଫିଟ୍। ମେ ମନ୍ଥ ପାଇଁ ଏଇଟା ସ୍ପେଶାଲ୍ ସିରିଜ୍ ଚାଲିଛି, ତ ଆରାମରେ ଆଟେମ୍ପ୍ଟ କରନ୍ତୁ। ତା ସହିତ ଆଉ ଗୋଟେ କ'ଣ ଚାଲିଛି ନା, OPSC ଆଉ ଓଡ଼ିଶା ଟିଚିଂକୁ ଆମର ହେଲା କମ୍ବୋ କରିଦିଆହେଲା। ପିଲାମାନେ, ବହୁତ ପିଲା କାହିଁକିନା ବୋଥ୍ ପ୍ରିପେୟାର କରୁଛନ୍ତି, ଟିଚିଂ ପୁଣି OPSC ପାଇଁ ବି। ତ ଏଠି ଯେଉଁ ଆମର ହେଲା ସ୍ପେଶାଲ୍ ଯେଉଁ ଆମର 12 ମନ୍ଥ ଆଉ 6 ମନ୍ଥ ପାଇଁ ଆସିଯାଇଛି। ତ ଆମର ଯେଉଁ ଏଇ ଯେଉଁ କୋଡ଼୍ ଆପଣ ୟୁଜ୍ କଲା ପରେ ଏନ୍ସାର୍ କୁମାର, ଓକେ। ତ ଯେତେବେଳେ ଆପଣ ଏଇ କୋଡ଼୍ଟି ୟୁଜ୍ କରିଦେବେ, ଏଇ କୋଡ଼୍ ୟୁଜ୍ କଲା ପରେ ଇନଷ୍ଟାଣ୍ଟ ଆପଣଙ୍କର ଯେଉଁ ଆମର ହେଲା ଏତିକିଠୁ ଡିସକାଉଣ୍ଟ ହେଇକି ଡାଇରେକ୍ଟ ଏତିକି ହେଇଯିବ, ଓକେ। 11609 ଏଇଟା ଡାଇରେକ୍ଟ ହେଇଯିବ। ତ ଏଇ ଯେଉଁ ସିରିଜ୍ରେ କ'ଣ ରହୁଛି ଡିସ୍କସନ୍, ଆମର ହେଲା ଲାଇଭ୍ ରେକର୍ଡ଼େଡ଼ କ୍ଲାସ୍ ପାଇବ, ଟେଷ୍ଟ ସିରିଜ୍ ପାଇବ, ଷ୍ଟ୍ରକ୍ଚର କୋର୍ସ ମାନେ ଗୋଟେ ପୁରା ସିଷ୍ଟମେଟିକ୍ ୱେରେ ପାଇବ, ଅନଲିମିଟେଡ଼ ଆକ୍ସେସ୍ କରିପାରିବ, ଓକେ। ତା ସହିତ ଆଉ ଗୋଟେ ଜିନିଷ ଦେଖ, ତ ଏଇ ଯେଉଁ ଆମର ହେଲା ପ୍ଲସ୍ ଏବେ ବର୍ତ୍ତମାନ ଓଡ଼ିଶା PSC ପାଇଁ ବି ଯେଉଁ ଆମର ପ୍ଲାନ୍ ଚାଲିଛି, ପ୍ରାଇସ୍ ପ୍ଲାନ୍, ଓକେ। ତ ଏଇ ଯେଉଁ ଆପଣ ଏଇ କୋଡ଼୍ ୟୁଜ୍ କରିକି ଏନ୍ସାର୍ କୁମାର, ଓକେ, ଏଇ କୋଡ଼୍ ୟୁଜ୍ କରିକି କୌଣସି ସ୍ପେସ୍ ଦେବେନି, ଲାଗି ଲାଗି ରହିବ। ତ ଯଦି ୱାନ୍ ମନ୍ଥ ପାଇଁ ବି ନେଉଛନ୍ତି, ତାହେଲେ ଏଇ କୋଡ଼୍ ୟୁଜ୍ କଲେ ଆପଣଙ୍କର ଡାଇରେକ୍ଟଲି ଇନଷ୍ଟାଣ୍ଟ ଡିସକାଉଣ୍ଟ ହେଇକି ଡାଇରେକ୍ଟ 1529 ହେଇଯିବ। ତାପରେ 3 month, 6 month, 12 month, 24 month, ଯେତେ ବି ଆପଣ ନେଉଛନ୍ତି ସବସ୍କ୍ରିପସନ୍, ତ ଆରାମରେ ଇଜିଲି ଏନରୋଲ୍ କରିପାରିବେ। ତା ସହିତ ଯେଉଁ ଆମର କ୍ଲାସ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଯେଉଁଟାକି ଆପଣ ଇଜିଲି ଯାଇକି ଦେଖିପାରିବେ। ତ I think ନିହାତି ବହୁତ ହେଲ୍ପଫୁଲ୍ ହେବ। Let's crack it now. ଚାଲ ଟପିକ୍କୁ ଯିବା। ତ ଦେଖ ପିଲାମାନେ, ତ ଆମର କ'ଣ ଏଠି ଆଜି ଡିସ୍କସନ୍ କରିବା। ତ ଏଠି ଆମର ହେଲା ସ୍ପେଶାଲି କମ୍ବାଇଣ୍ଡ ଅଡ଼ିଟରର 2019ର ଅଲରେଡ଼ି ଆମର ଅପଡ଼େଟ୍ ତ ଅଲରେଡ଼ି ଆଗରୁ ଦିଆହେଇଛି। ତ ମୁଁ କ'ଣ ସ୍ପେଶାଲ ନୂଆ ଜିନିଷ କ'ଣ କହିବି, ତ ସେଇ ଜିନିଷ ଦେଖ ହେଲା। ତ ଏଠି ଆମର ହେଲା this is advertisement number, ସମସ୍ତେ ଦେଖିଦିଅ। This is the advertisement number. Candidates advised to visit website to know their results. Results ଦେଖିବା ପାଇଁ ହେଲା ଆମର ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ସେ କହୁଛନ୍ତି। ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆମର ହେବ 17 ଜୁନରେ ହେବ ହେଲା।
The candidates ଯେଉଁ ଆମର ହେଲା are advised to visit website the commission regularly updates about the recruitment examination, okay. ତ ଏଠି ମେନ୍ ଜିନିଷ ଆସିଲା ପିଲାମାନେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଓକେ। ତ ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି ପ୍ରିପେୟାର କରିବେ, କେମିତି ମାନେ କୋଶ୍ଚିନ୍ କେଉଁ ଟାଇପ୍ର ଆସେ? ତ ଆମର ଦେଖ ପିଲାମାନେ, ଏଠି ଆମର ହେଲା ପାଞ୍ଚଟି ଆମର ଯେଉଁ କୋଶ୍ଚିନ୍ ଆସିବ, ଓକେ। ତ କମ୍ପ୍ୟୁଟରର ଆମର ହେଲା ପ୍ରାୟତଃ OSSSର ତା'ର ପାଟର୍ନ ରହୁଛି, ଓକେ। OSSSର ପାଟର୍ନ ରହୁଛି ନା ଟୋଟାଲ୍ ହେଲା ନମ୍ବର ଅଫ୍ କୋଶ୍ଚିନ୍ସ ହେଲା ପାଞ୍ଚଟି କୋଶ୍ଚିନ୍ ଆସିବ। ଇଚ୍ କୋଶ୍ଚିନ୍ 10 ମାର୍କସ୍ ଲେଖାଏଁ, ଓକେ। ଇଚ୍ କୋଶ୍ଚିନ୍ 10 ମାର୍କସ୍ ଲେଖାଏଁ ରହିବ, 10 ମାର୍କ ଲେଖାଏଁ, ୱିଥ୍ ଆମର ହେଲା ବିଟ୍ ରହିବ ହେଲା bit I, double I, triple I, okay. ତ ଏଇ ଟାଇପ୍ର ଆମର ହେଲା ବିଟ୍ ରହିବ, ବିଟ୍ ଅପସନ୍ ରହିବ, ଓକେ। ତ this is the things. ତ ବିଟ୍ ଅପସନ୍ ରହିବ ୟାର ହେଲା। ତାପରେ ଆଉ ଗୋଟେ ଜିନିଷ କ'ଣ ରହିବ ପିଲାମାନେ ଦେଖ। ତ ନେକ୍ସଟ ୱାନ୍ is ଆମର ଯେଉଁ ରହିଲା କ'ଣ ଆମେ କରିବା ନା, this is the things, ଯେଉଁ ଆମର ହେଲା ସ୍କିଲ୍ ଟେଷ୍ଟ ପାଇଁ ଆପଣ ପ୍ରିପାରେସନ୍ କେମିତି କରିବେ, ଓକେ। ତ ଏଇଟା ହେଉଛି ମେନ୍ ଜିନିଷ ହେଲା, ଯେକୌଣସି ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ଆମର ହେଲା ଟେଷ୍ଟ ସିରିଜ୍ ମିଳୁଛି, ଓକେ। ତ ଅନଲାଇନ୍ରେ ଯେକୌଣସି ପ୍ଲାଟଫର୍ମର ବି ଟେଷ୍ଟ ସିରିଜ୍ ନେଇପାରିବ। ତ ଟେଷ୍ଟ ସିରିଜ୍ ନେଲା ପରେ ତ ସ୍ପେଶିଆଲି ପିଲାମାନେ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ? Word, okay, Excel, PowerPoint, okay. ତାପରେ MS Access I think ଦିଆହେଇଛି ଯଦି ଆପଣଙ୍କର ନୋଟିଫିକେସନ୍ରେ, ଦେନ୍ ପ୍ରିପେୟାର କରିବାକୁ ପଡ଼ିବ, ଅଦରୱାଇଜ୍ ଏତିକିରେ ଆପଣ ତା ସହିତ ଇଣ୍ଟରନେଟ୍ ଆକ୍ସେସ୍, ଓକେ। ତ ତୁମର ସେଇ ଟାଇପ୍ର କୋଶ୍ଚିନ୍, ୱାର୍ଡ଼ର ଗୋଟେ କୋଶ୍ଚିନ୍ କମ୍ପଲସରି ଆସିବ, MS ୱାର୍ଡ଼ର ହେଲା, ୱାର୍ଡ଼ର ଗୋଟେ କୋଶ୍ଚିନ୍ କମ୍ପଲସରି, ପାୱାର ପଏଣ୍ଟର ଗୋଟେ କୋଶ୍ଚିନ୍ କମ୍ପଲସରି ଆସିବ, ଏକ୍ସେଲ୍ର ଗୋଟେ କୋଶ୍ଚିନ୍ କମ୍ପଲସରି ଆସିବ ହେଲା। ତା ସହିତ ବେସିକ୍ ୱାର୍ଡ଼ର ଗୋଟେ କୋଶ୍ଚିନ୍ ଆସେ। ତ ଦେଖ, ଆମର ହେଲା ଟୋଟାଲ୍ ଏଠି ହେଲା ଚାରିଟା କୋଶ୍ଚିନ୍ ଏମିତି ବନିଗଲା, ଓକେ। ବୁଝିପାରିଲ ନା ନାଇଁ? ଏଇଟା ଚାରି ପ୍ରକାର କୋଶ୍ଚିନ୍ ଏମିତି ହିଁ ତିଆରି ହେଇଗଲା କୋଶ୍ଚିନ୍। ଲାଷ୍ଟ ୱାନ୍ is ଯେଉଁ 5 ନମ୍ବର କୋଶ୍ଚିନ୍ ଯେଉଁ ଆସିବ, ଯଦି MS access ରହୁଛି ତାହେଲେ MS ଆକ୍ସେସ୍ରୁ ପଡ଼ିବ, ଅଦରୱାଇଜ୍ ଏମାନଙ୍କ ଭିତରୁ MS word କିମ୍ବା ଏକ୍ସେଲ୍ରୁ ଆସିବ। This is the main format regarding OSSSC, okay. ତ ଏଇଭଳିଆ ଫର୍ମାଟ୍ ସବୁବେଳେ ଯେଉଁ OSSSC exam କରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ଓକେ। ତ ଏଇ ଫର୍ମାଟ୍ରେ କମ୍ବାଇଣ୍ଡ ଅଡ଼ିଟର୍ ମଧ୍ୟ କରିବ। ତ ତେଣୁକରି ତୁମେ କ'ଣ କରିବ ନା ତୁମର ଡେଲି ପ୍ରାକ୍ଟିସ୍ କର ପିଲାମାନେ, କିଛି ଅସୁବିଧା ନାହିଁ। ତୁମର ଦେଖ, କୋର୍ସ କର ନ କର କିଛି ମ୍ୟାଟର୍ କରେନି। ଅନଲାଇନ୍ରେ ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ସ ମିଳିଯାଉଛି ଅନଲାଇନ୍ରେ ଆରାମରେ, ୟୁଟ୍ୟୁବରେ ଆରାମରେ ପାଇଯିବ, ଓକେ। ୟୁଟ୍ୟୁବରେ କେମିତି ଆମର ବହୁତ ଗୁଡ଼ିଏ ଏମିତି ପିଲା ବି ଅଛନ୍ତି ଯେଉଁ ସାର୍ କେମିତି ଆମେ ତ କମ୍ପ୍ୟୁଟର କରିନୁ, ଏଇ ଟାଇପ୍ର ବହୁତ ମନରେ ଗୋଟେ ଆଶଙ୍କା ଆସେ, ଓକେ। ତ ସେଇ ଟାଇପ୍ର ଯଦି ଆମେ ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା ୟୁଟ୍ୟୁବରେ ଆରାମରେ ଫ୍ରି କ୍ଲାସେସ୍ ବହୁତ ଗୁଡ଼ିଏ ରହିଛି, ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଆରାମରେ ସେଇ କୋର୍ସକୁ ଦେଖ, ସେଇ ଅନୁସାରେ ତୁମେ ପ୍ରାକ୍ଟିସ୍ କରି କରି ଚାଲ, ଅଟୋମେଟିକ୍ ନାଇକି ତୁମର ଆଇଡ଼ିଆ ଆସିବ। ତା ସହିତ ଆଉ ବହୁତ ପିଲାଙ୍କର ରହେ, ସାର୍ ଯେଉଁ ଆମେ 2010 ବାଲା ପ୍ରାକ୍ଟିସ୍ କରିବୁ ନା 2007 ନା 2015 ନା ETC ETC। ତ ପ୍ରାୟତଃ ଦେଖ ପିଲାମାନେ, 2010କୁ ସେମାନେ ରେଫର୍ କରନ୍ତି, ବଟ୍ ସେମାନେ ଆଜିକାଲି ନ୍ୟୁ ଚେଞ୍ଜ ହେଲାଣି, ତ ଲେଟେଷ୍ଟ ଭର୍ସନ୍କୁ ବି ଚେକ୍ କରନ୍ତି, ବଟ୍ ସେମିତି ଏତେ କିଛି ଚେଞ୍ଜେସ୍ ନାହିଁ। ତ ଆରାମରେ ଯଦି ଜଣେ 2010 7 କରିପାରୁଛି ମାନେ 15 ବି କରିପାରିବ, ସେମିତି କିଛି ନୂଆ ଜିନିଷ ନାହିଁ ହେଲା। କିଛି ଜିନିଷ ଯେଉଁଟାକି ହିଡ଼େନ୍ ଫିଚର୍ ଅଛି, ଯେଉଁଟାକି ଆରାମରେ ଖୋଜିକି ବାହାର କରିପାରିବ, ଓକେ। ଏଇଟା ତ ନର୍ମାଲ୍ ଇସ୍ୟୁଜ୍ ରହିଲା, କିଛି ଅସୁବିଧା ନାହିଁ। ତା ସହିତ ଏଠି ଆମର ଟାଇମ୍ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ ତେଣୁକରି ତୁମକୁ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତୁମେ ଭାବୁଥିବ ଏକ୍ଜାମ୍ରେ ହେଇଯିବ, ବଟ୍ ନିହାତି practice more and more and more, okay. ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର ହେଲା। ସ୍କିଲ୍ ଟେଷ୍ଟ ପାଇଁ ଏତେ ମାନେ ନର୍ମାଲ୍ ନିଅନି, ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍ ଟେଷ୍ଟଟା, ଓକେ। ଯଦି ଏଠି କଟିଗଲେ ତୁମେ ପୁରା ଫାଇନାଲି କଟିଯିବ, ରିଜେକ୍ଟ ହେଇଯିବ। That's why this is the most important part, okay. ବୁଝିହେଲା? ତ ତେଣୁକରି ସ୍କିଲ୍ ଟେଷ୍ଟକୁ ଆମେ ଏତେ ଖାମଖିଆଲି ନେବାନି, ପୁରା ସିରିୟସଲି ପ୍ରିପେୟାର କରିବା, ଭଲକି ପ୍ରିପେୟାର କର ଡେଲି। ଆଉ କିଛି ନାହିଁ, ତୁମକୁ ଆରାମରେ ଏନଫ୍ ଟାଇମ୍ ଅଛି। ଦେଖ, 17 ଜୁନ୍ ଯାଏଁ, ମିନ୍ସ ଆଜି ଯଦି ଦେଖିବା 24th May ଆସିଗଲା, ତ ଏଠି ଆମର ହେଲା 6 ଦିନ ରହିଲା, ପୁଣି ଏଠି ହେଲା 17, ମାନେ ମିନିମମ୍ ତୁମେ ଧରିକି ଚାଲ 22 to 23 days ଅଛି ତୁମ ପାଖରେ ଟାଇମ୍, ଓକେ। ତୁମେ ଯଦି ଡେଲି ବି ଯଦି ଆରାମରେ ଯଦି 3 ଟୁ 4 ଆୱାର୍ସ ଯଦି ପ୍ରାକ୍ଟିସ୍ କରିବ, ଓକେ, ତ ଇଜିଲି କ୍ରାକ୍ ହେଇଯିବ, ଓକେ। ତ ସେମିତି କିଛି ଏଇଟା କିଛି ରକେଟ୍ ସାଇନ୍ସ ନୁହେଁ, ଓକେ। ତ ଇଜିଲି କ୍ରାକ୍ କରିପାରିବ ଏଇ ଯେଉଁ ଏକ୍ଜାମ୍କୁ, ବୁଝିହେଲା ନା ନାହିଁ? ସରି, ହଁ ନା ନାହିଁ? ପୁରା ଇଜିଲି ଆପଣମାନେ ସବୁ କ୍ରାକ୍ କରିପାରିବେ, ଓକେ, ତ I think ନିହାତି ଏଇ ଯେଉଁ ଇନଫର୍ମେସନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯଦି ଅଡ଼ିଟର ରିଲେଟେଡ଼୍ ଯାହା ବି ଯଦି କ୍ୱାରିଜ୍ ଚାହୁଁଛନ୍ତି, ତାହେଲେ ଆମର ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଆମର ଯେଉଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆରାମରେ ଯାଇକି ଇଜିଲି କିଛି ବି ସନ୍ଦେହ ଅଛି, ତାହେଲେ ହ୍ୱାଟ୍ସଆପ୍ରେ କମେଣ୍ଟ କରିବେ କିମ୍ବା ମେସେଜ୍ କରିବେ। ଆମ ଟିମ୍ ତରଫରୁ ନିହାତି ରିପ୍ଲାଏ ହେବ। ଓକେ, ତା ସହିତ ଆପଣମାନେ କ'ଣ କରିବେ ନା, ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଜଏନ୍ କର। ତା ସହିତ ଅନଏକାଡେମୀର ସ୍ପେଶିଆଲ୍ ଯେଉଁ ଆମର କ୍ଲାସ୍ ରହିଛି, ତ ଆରାମରେ ଏଇ କ୍ଲାସ୍କୁ ଜଏନ୍ କର ଆଉ ବହୁତ କିଛି ସ୍ପେଶିଆଲ୍ ଯେଉଁ ନଲେଜେବୁଲ୍ ଜିନିଷ ଶିଖ। ଓକେ, ତ I think thank you, bye, have a nice day, be happy, keep smiling, bye, have a nice day.